ମାଲକାନଗିରି ଜିଲ୍ଲାରେ ଭରି ରହିଛି ଅନେକ ଲଘୁ ଖଣିଜ ଦ୍ରବ୍ୟ। ଏହି ଲଘୁ ଖଣିଜ ଦ୍ରବ୍ୟକୁ ସରକାରଙ୍କ ଅଜାଣତରେ ଅନେକ ଦଲାଲ ଏହାକୁ ଚୋରାଚାଲାଣ କରୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ଥିବା ଏହି ଖଣିଜ ଦ୍ରବ୍ୟକୁ ପ୍ରଶାସନ ବିକ୍ରି କରି ସରକାରଙ୍କୁ ରାଜସ୍ୱ ଯୋଗାଉଛନ୍ତି। ତେବେ ପ୍ରଶାସନ ଏହାକୁ ବିକ୍ରି କରି ରାଜସ୍ୱ ପାଇବା ଆଶାରେ ଭୁଲି ଯାଉଛନ୍ତି ସେହି କ୍ରସର ନିକଟରେ ଥିବା ଗ୍ରାମବାସୀଙ୍କ କଥା। ଏମିତି କିଛି ଅଭିଯୋଗର ଚିତ୍ର ଆସିଛି ମାଲକାନଗିରି ସହର ଉପକଣ୍ଠରେ ଥିବା ଗନ୍ଧିପାଲି ଗ୍ରାମରୁ। କ୍ରସରକୁ ସବୁଦିନ ବନ୍ଦ କରିବା ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ଗ୍ରାମବାସୀ। ତେଣୁ ପୁଣି ଥରେ ବିବାଦରେ ଗନ୍ଧପାଲିର ପଥର କୁଆରୀ। ଯେତେବେଳେ ଏହି କୁଆରୀ ପାଇଁ ଚଳିତ ବର୍ଷ ପୁନଃ ଟେଣ୍ଡର ହୋଇଥିଲା, ସେହି ସମୟରେ ଏହି ଟେଣ୍ଡରରେ ଅନିୟମିତତା ହୋଇ ବିବାଦ ଦେଖାଦେଇଥିଲା। କିଛିଦିନ ପରେ ଟେଣ୍ଡର ଅନିୟମିତତାର ସମାଧାନ ହେଲା ଓ କୁଆରୀରେ କାର୍ଯ୍ୟ ଆରମ୍ଭ ହେଲା। ସେହି ଦିନଠାରୁ ଏହି ପଥର କୁଆରୀକୁ ବନ୍ଦ କରିବା ଲାଗି ସେଠାକାର ଗ୍ରାମବାସୀମାନେ ଏକତ୍ରିତ ହୋଇ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ଦେଇଥିଲେ। ଏହି କୁଆରୀରେ ପଥର ବ୍ଲାଷ୍ଟ ହେବା କାରଣରୁ ଘରଗୁଡ଼ିକର କାନ୍ଥ ଭାଙ୍ଗିଯିବା ସହ ଚାଷ ଜମିଗୁଡ଼ିକରେ ଏହାର ପଥର ଗୁଣ୍ଡ ପଡ଼ି ଜମିର ଚାଷ ମଧ୍ୟ ନଷ୍ଟ ହେଉଛି। ଏଥିରୁ ବାହାରୁଥିବା ଦୂଷିତ ଧୂଆଁ ଗ୍ରାମର ପରିବେଶକୁ ନଷ୍ଟ କରିବା ସହ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିସହ ପଥର କୁଆରୀ ଯୋଗୁଁ ଅନେକ ପଶୁପକ୍ଷୀଙ୍କ ଜୀବନ ମଧ୍ୟ ଯାଉଥିବା ଗ୍ରାମବାସୀ ପଲ୍ଲୀ ସଭାରେ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ତ ଆମର ଅଗଷ୍ଟ 20 ତାରିଖରେ ପଲ୍ଲୀ ସଭା ହେଇଥିଲା। କଲେକ୍ଟର ସାର୍ଙ୍କୁ ଦେଇଥିଲୁ ଆପ୍ଲିକେସନ୍ ଲେଖିକିରି। ଆଉ ଆମର ଯେଉଁ କ୍ରସର ଆଉ କୁଆରୀ ବନ୍ଦ କରିବା ବିଷୟରେ ଦେଇଥିଲୁ ଯେ ଆମର କ୍ରସର ଚାଲିବା ଦ୍ୱାରା ଗାଁରେ ସବୁ ଧୂଳି ଏସବୁ ପଡ଼ୁଛି, ବ୍ଲାଷ୍ଟିଂ ଦ୍ୱାରା ଆମର ଘର ଫାଟି ଯାଉଛି, ଘର ଯାକ ଗାଁରେ ପଥର ଗୋଡ଼ି ସବୁ ପଡ଼ୁଛି, ସେଥିପାଇଁ ଆମେ ଆସିଥିଲୁ।
କଲେକ୍ଟର ସାର୍ଙ୍କୁ ଆମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ତାର ଉପରେ ଆଜି ହିୟରିଂ ହେଇଥିଲା। ଆମର ଗାଁ ବାଲାମାନଙ୍କୁ ଆଜି ଡାକିଥିଲେ। କ୍ରସର ସମ୍ବନ୍ଧୀୟ ବିଷୟ ସବୁ ଆମକୁ ସେମାନେ ବୁଝେଇଲେ, ସାର୍ ସବ୍ କଲେକ୍ଟର ସାର୍ ବି ବୁଝେଇଲେ। କିନ୍ତୁ ଆମର ଗୋଟେ ଅଭିଯୋଗ ତାଙ୍କର ପାଖରେ ବି ରଖିଲୁ ଯେ ଆମର କ୍ରସର ଏବଂ କୁଆରୀ ଚାଲିବା ଦ୍ୱାରା ଆମର ଗାଁରେ ଭରପୁର କ୍ଷତି ସହିବାକୁ ପଡ଼ୁଛି। ଏହାର କୌଣସି ସମାଧାନର ବାଟ ସେମିତି କିଛି ଦିଶୁନାହିଁ।
ତେବେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଲାଜୀ ଷ୍ଟୋନ୍ କ୍ୱାରି ସେଠାରେ ରହି ପଥର ଉତ୍ତୋଳନ କରିଆସୁଛି। କିନ୍ତୁ ସେହି ସମୟରେ କିଛି ସମସ୍ୟା ହେଉନଥିଲା। ଏବେ କ'ଣ ପାଇଁ ଗ୍ରାମବାସୀଙ୍କୁ ଏତେ ସମସ୍ୟା ହେଉଛି ବୋଲି ପଥର କୁଆରୀକୁ ଲିଜ୍ ପାଇଥିବା ବ୍ୟକ୍ତି ପ୍ରଶ୍ନ କରିଛନ୍ତି। ତେବେ ଉଭୟ ପକ୍ଷଙ୍କୁ ଆଜି ମାଲକାନଗିରି ଉପଜିଲ୍ଲାପାଳ ନିଜ କୋର୍ଟକୁ ଡକାଇ ଉଭୟଙ୍କ ମତ ଶୁଣିବା ସହ ସେ କହିଛନ୍ତି ଯେ ଗ୍ରାମବାସୀ ଓ ପଥର କୁଆଁରୀ ଲିଜ୍ ନେଇଥିବା ବ୍ୟକ୍ତି ନିଜ ନିଜର ମତ ଆଜି କୋର୍ଟକୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଆମେ ସେହି ସ୍ଥାନକୁ ଯାଇ ଗ୍ରାଉଣ୍ଡ ଜିରୋରେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିବୁ ଓ ପରେ ମାନ୍ୟବର କୋର୍ଟ ତାଙ୍କର ରାୟ ଶୁଣାଇବେ।
ଆଜିକି ପ୍ରାୟ 1999ରେ କ୍ରସର ତିଆରି ହେଲା। ଆଜିକି ପ୍ରାୟ 22 ବର୍ଷ 23 ବର୍ଷ ହେଲା। ଆଉ ଗାଁ ଲୋକମାନଙ୍କୁ କ'ଣ ଅସୁବିଧା ହେଲା ଆଜି ପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି। ସଡ଼ନଲି ଯେତେବେଳେ ସରକାର ପୋଲିସ ସଭା ପାଇଁ ଡାକିଲେ, ପୋଲିସ ସଭା ହେଲା ପରେ ଏସବୁ କାରଣ ହେଲା। ଆଜି ପର୍ଯ୍ୟନ୍ତ 20 ବର୍ଷରେ ଥରେ ବି କେହି କହିନାହାନ୍ତି ଯେ ଆମକୁ ଅସୁବିଧା ହେଉଛି, କି କ୍ରସର ଏଠି ଚାଲିଲେ ଆମର ଘର ଅସୁବିଧା ହେଉଛି, କି କୁଆଁରୀ ବ୍ଲାଷ୍ଟିଂ ହେଲା ଆମର ଘର ଅସୁବିଧା ହେଉଛି। ଆଜି ପର୍ଯ୍ୟନ୍ତ 20 ଇୟର୍ସ ପର୍ଯ୍ୟନ୍ତ କେହି କେବେ କହିନାହାନ୍ତି।
ଗନ୍ଧିପାଲି ଗ୍ରାମବାସୀଙ୍କର କିଛି ଅଭିଯୋଗ ଥିଲା, ଲିଖିତ ଭାବରେ ସେମାନେ ଜିଲ୍ଲାପାଳଙ୍କୁ ନେଇକି ଜଣାଇଥିଲେ ଏବଂ ଜିଲ୍ଲାପାଳ ଗୋଟେ ମୋତେ ନିର୍ଦ୍ଦେଶ ଦେଇଥିଲେ କି ଆ ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଆର ଉପରେ ତର୍ଜମା କରିବା ଏବଂ ତା ଉପରେ ଗୋଟେ ରିପୋର୍ଟ ଦେବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ଆମେ ସେମାନଙ୍କୁ ଗନ୍ଧିପାଲି ଗ୍ରାମବାସୀ ତଥା ଆମର ତହସିଲଦାର କନସର୍ନ ଆଉ ଯେଉଁମାନେ କ୍ୱାରି ଏବଂ କ୍ରସରର ଯେଉଁମାନେ ସବୁ ଅଛନ୍ତି, ଯିଏ କନସର୍ନ, ଯେଉଁମାନେ ଓନର୍ ଏବଂ ଯିଏ ଲିଜ୍ ପାଇଛନ୍ତି, ତାଙ୍କୁ ଆମେ ଆଜି ଡାକିଥିଲୁ। ସମସ୍ତଙ୍କର ପ୍ରେଜେନ୍ସରେ ଆଜି ଶୁଣାଣି ବି ହେଇଛି। ଉଭୟ ପକ୍ଷ ତାଙ୍କର ସବୁ ନେଇକି ତାଙ୍କ ପକ୍ଷ ରଖିଲେ। ଭାବୁଛି କି ବହୁତ ଖୁବ୍ ଶୀଘ୍ର ଆମେ ବି କ୍ଷେତ୍ର ପରିଦର୍ଶନ କରିବୁ ଏବଂ କ୍ଷେତ୍ର ପରିଦର୍ଶନ ପରେ ଯେଉଁଟା ଉଚିତ ହେବ ତାକୁ ଆମେ ସେଇ ଅନୁସାରେ ତାକୁ ସମାଧାନ କରିବୁ।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ରାଜସ୍ୱ ଆଶାରେ ପଥର କୁଆଁରୀକୁ ଚାଲୁ ରଖୁଛି ନା ଗ୍ରାମବାସୀଙ୍କ ସମସ୍ୟା ବୁଝି ତାକୁ ଆଗାମୀ ଦିନରେ ବନ୍ଦ କରୁଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।